ଆସନ୍ତାକାଲି ଭୁବନେଶ୍ୱରରେ ପହଞ୍ଚିବେ ଭାରତ ଏବଂ ଇଂଲଣ୍ଡ ଟିମ୍ର ଖେଳାଳି। ମେଫେୟାର ହୋଟେଲରେ ରହିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଉଭୟ ଭାରତ ଏବଂ ଇଂଲଣ୍ଡ ଦଳ ପାଇଁ ତାରକା ହୋଟେଲ ମଧ୍ୟ ପ୍ରସ୍ତୁତି ଜୋରଦାର କରିଛି। ପାରମ୍ପରିକ ନୃତ୍ୟରେ ଖେଳାଳିଙ୍କୁ ସ୍ୱାଗତ କରାଯିବ। ଖେଳାଳି ରହିବାଠୁ ଖାଇବା ପିଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ମୋଟ 96ଟି ରୁମ୍ ବୁକ୍ ହୋଇଛି। ଆସିବାଠାରୁ ଯିବା ପର୍ଯ୍ୟନ୍ତ ବାହାର ଅତିଥିଙ୍କ ପାଇଁ ବୁକିଂ ବନ୍ଦ ରହିବ। ଡାଇଟିସିଆନଙ୍କ ଅନୁସାରେ ଖାଇବା ପ୍ରସ୍ତୁତ ହେବ। ଏହା ବାଦ ସ୍ୱତନ୍ତ୍ର ଭାବରେ ଓଡ଼ିଆ ଖାଦ୍ୟ ମଧ୍ୟ ତିଆରି କରାଯିବ। ଖାଇବା ମେନ୍ୟୁରେ ମିଲେଟ୍ ଆଇଟମ୍ ରହିବ। ଏହା ସହିତ ସ୍ନାକ୍ସ, ମେନ୍ କୋର୍ସ ଏବଂ ମିଠା ପିଠା ଆଇଟମ୍ ରହିବ। ସ୍ନାକ୍ସରେ ପନିର, ମସରୁମ୍ ପକୋଡ଼ା, ବରା ସହିତ ଭେଜ୍ ଆଇଟମ୍, ଦେଶୀ ଚିକେନ୍, ସାଧା ବେସର, ବିଭିନ୍ନ ପ୍ରକାରର ମାଛ ତରକାରୀ, ଡାଲମା, ଚକୁଳି ଭଳି ସାଧା ଖାଦ୍ୟ ପରସାଯିବ। ଛେନାପୋଡ଼, ରସଗୋଲା, ମଣ୍ଡା ପିଠା, କାକେରା ଭଳି ବିଭିନ୍ନ ପ୍ରକାରର ପିଠା ବି ଖାଇବା ମେନ୍ୟୁରେ ରହିବ। ଏହା ସହିତ କଟକରେ ମ୍ୟାଚ୍ ସମୟରେ ମଧ୍ୟ ଚାରିଟି ସ୍ଥାନରେ ଖାଇବା ଦିଆଯିବ। କାଲି ଭୁବନେଶ୍ୱରରେ ଉଭୟ ଦଳର ଖେଳାଳି ପହଞ୍ଚିବା ପରେ ପରଦିନ ଅଭ୍ୟାସ ପାଇଁ କଟକ ଯିବେ। ଦୁଇ ଟିମ୍କୁ ସ୍ୱାଗତ କରିବାକୁ ମେଫେୟାରରେ ବଡ଼ ହୋର୍ଡିଂ ଲାଗିଛି। ହୋଟେଲ ବାହାରେ ଫୁଲକୁଣ୍ଡ ସଜା ହୋଇଛି। ମେଫେୟାର ପୁରା ପ୍ରସ୍ତୁତ ଅଛି ବୋଲି ସଭାପତି ମନୋଜ ଗୌଡ଼ ସୂଚନା ଦେଇଛନ୍ତି।
ସୁପର ସଣ୍ଡେରେ ସୁପର ମୁକାବିଲା ବାରବାଟୀରେ ଦେଖିବାକୁ ମିଳିବ ଭାରତ ଇଂଲଣ୍ଡର ମ୍ୟାଚ୍। ସେଥିପାଇଁ ଖେଳାଳିମାନେ କାଲି ଆସିକି ପହଞ୍ଚିବେ ଆଉ ଖେଳାଳିମାନେ ରହିବେ ଭୁବନେଶ୍ୱର ମେଫେୟାରରେ। ଆମ ସହିତ ଅଛନ୍ତି ଭୁବନେଶ୍ୱର ମେଫେୟାରର ପ୍ରେସିଡେଣ୍ଟ ଯିଏ ଅଛନ୍ତି ମନୋଜ ଗୌଡ଼। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା ଖେଳାଳିମାନଙ୍କ ପାଇଁ ରହିବା ଖାଇବାର କିଭଳି ଭାବରେ ବ୍ୟବସ୍ଥା କରାଯାଇଛି। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ। କ'ଣ କହିବେ, ଯେତେବେଳେ ଓଡ଼ିଶାକୁ ଅତିଥିମାନେ ଆସନ୍ତି ସେମାନଙ୍କ ପ୍ରଥମ ପସନ୍ଦ ଥାଏ ମେଫେୟାର। ଏଥର ଖେଳାଳିମାନେ ଆସୁଛନ୍ତି, ଆଗରୁ ବି ଆସିଛନ୍ତି, ରହିଛନ୍ତି, କ'ଣ ରହିଛି ଖାଇବା ଆଉ ସେମାନଙ୍କର ଖାଇବାରେ କ'ଣ କ'ଣ ଓଡ଼ିଆର କୁଜିନ୍ ସବୁ ରହିବ ଆଉ କିଭଳି ଭାବରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ରହିଛି?
ଦେଖନ୍ତୁ, ଖାଇବା ହେଲା ସେମାନଙ୍କର ପର୍ସନାଲ୍ ପ୍ରିଫରେନ୍ସକୁ ଆମେ ମିଟ୍ କରିବୁ, ବଟ୍ ସେମାନଙ୍କର ବି ରେଷ୍ଟ୍ରିକ୍ସନ୍ ଥାଏ। ତ ସେମାନଙ୍କର ଡାଇଟିସିଆନ୍, ଟିମ୍ ମ୍ୟାନେଜର ଆସିଲା ପରେ ଆମ ସେଫ୍ ଆଉ ମ୍ୟାନେଜମେଣ୍ଟ ଯାଇକରି ଡିସ୍କସନ୍ କରିବେ। ସେମାନେ ଯେକୌଣସି ପ୍ରକାରର ଖାଇବା ଆମକୁ ଅର୍ଡ଼ର କରିବେ ଅର୍ ବ୍ୟବସ୍ଥା କରିବାକୁ କହିବେ, ୱିଦିନ୍ ନୋ ଟାଇମ୍ ସେଇଟା ଆଭେଲେବୁଲ୍ ହେଇଯିବ। ତା ଛଡ଼ା ଆମେ ଆମର ଓଡ଼ିଶାର କୁଇଜିନ୍କୁ ଟିକେ ପ୍ରମୋଟ୍ କରିବୁ। ସେମାନେ ଯାହା କହିବେ ତା ଉପରେ ଆମର ଗୋଟେ ଅଲଗା ସେକ୍ସନ୍ ରହିବ, ଯେଉଁଥିରେ ଓଡ଼ିଶାର snacks item, main course item ଆଉ ପିଠା ମିଠା ସବୁ ରହିବ। ସେଥିରେ ଆମେ ସେମାନଙ୍କୁ ବ୍ରିଫ୍ କରିବୁ ଟୁ ଟେଷ୍ଟ କରିବା ପାଇଁ, ଯଦି ପସନ୍ଦ ଲାଗିଲା ଖାଇବେ।
ଛେନାପୋଡ଼ କଥା କହିବା, ଡାଲମା କଥା କହିବା, ଏଗୁଡ଼ାକ ସବୁବେଳେ ମେଫେୟାର କରାହେଇଥାଏ, ସେମାନଙ୍କୁ ଦିଆ ବି ଯାଇଥାଏ ଆଉ ସେମାନଙ୍କୁ ପସନ୍ଦ ବି ଆସିଥାଏ। ଆପଣଙ୍କର କନିକା ସବୁବେଳେ ଫେମସ୍। ଏଥର କେଉଁ କେଉଁ ଜିନିଷ ଗୁଡ଼ାକୁ ତାଙ୍କୁ ରଖିବେ ଯେ ସେମାନଙ୍କ ପସନ୍ଦର ସେମାନେ ଖାଇବେ, କିନ୍ତୁ ଆପଣ କେଉଁ କେଉଁ ଜିନିଷ ଗୁଡ଼ାକୁ ପ୍ରମୋଟ୍ କରିବାକୁ ଚାହିଁବେ ଓଡ଼ିଶା?
ମୁଁ ଗୋଟେ ଏକ୍ଜାମ୍ପଲ୍ କହିବି, ଆପଣଙ୍କର ଯେଉଁ କଖାରୁ ଫୁଲ ଭଜା, ଆପଣଙ୍କର ଛତୁ ଭଜା, ସେ ଟାଇପ୍ର ସବୁ ପ୍ରକାର ଜିନିଷ ରହିବ। ମେନ୍ କୋର୍ସରେ ସେମିତି କାନିକା ରହିବ, ଡାଲମା ରହିବ, ଆପଣଙ୍କର ଦେଶୀ ଚିକେନ୍ ରହିବ, ମଟନ୍ ରହିବ, ସବୁ ପ୍ରକାର ଜିନିଷ ରହିବ। ପିଠାରେ ସେମିତି ରହିବ, ଭେରାଇଟିସ୍ ଅଫ୍ ପିଠା ରହିବ, ମଣ୍ଡା ରହିବ, କାକରା ରହିବ, ଆମର ଯେଉଁଠି ଜଗନ୍ନାଥଙ୍କ ପାଖରେ ଭୋଗ ହୁଏ ସେଇ ଟାଇପ୍ର ଜିନିଷ ବି ରହିବ ତା ଦେହରେ। ଆମେ ଫୁଲ୍ ସବୁ ଜିନିଷ ରଖିବୁ ସେଥିରେ।
ସାର୍, ସେମାନେ ଆସିଲେ ସେମାନଙ୍କ ରହିବା ପାଇଁ ଆରେଞ୍ଜମେଣ୍ଟ କେମିତି କରୁଛନ୍ତି? କାରଣ ତାଙ୍କର ପ୍ରାକ୍ଟିସ୍ ବି ଅଛି ବାରବାଟୀକୁ ଯିବା ଆସିବା କରିବା ପାଇଁ, ସେଥିପାଇଁ ସିକ୍ୟୁରିଟି କେମିତି କ'ଣ?
ସିକ୍ୟୁରିଟି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବୁଝେ। ସୋ ସେମାନେ ଆସିକରି ରେକି କରିକି ଯାଇଛନ୍ତି। ଆମର ଗେଷ୍ଟ ଏରିଆ ପାଖରୁ ରେଷ୍ଟ୍ରିକ୍ସନ୍ ଲାଗିଯାଏ। ରେଷ୍ଟ୍ରିକ୍ସନ୍ ଯେଉଁ ଲାଗେ, ଏଇଟା not only for the public, ଆମର ଷ୍ଟାଫ୍ମାନଙ୍କ ପାଇଁ ରେଷ୍ଟ୍ରିକ୍ସନ୍ ଥାଏ। ସୋ ଷ୍ଟାଫ୍ମାନଙ୍କୁ ଯେଉଁମାନଙ୍କୁ ଆସାଇନ୍ କରାଯାଇଛି, ସେମାନେ ଡେପୁଟ୍ କରାଯାଇଛି ସେ ଜାଗାରେ, ସେମାନେ ହିଁ ଯିବେ, ଅନ୍ୟମାନେ କେହି ଯିବେନି। ବାହାର ଲୋକଙ୍କୁ ତ ଆଲାଉ ନାହିଁ ସେଥିରେ। ତ ସିକ୍ୟୁରିଟିର ପୁରା ହୋଟେଲକୁ କର୍ଡ଼ନ କରି ରଖିଥାନ୍ତି ସେମାନେ। ସେମାନେ ଟୋଟାଲ୍ ବ୍ୟବସ୍ଥା ସିକ୍ୟୁରିଟିର ସେମାନେ ଦେଖନ୍ତି। ଆମର ସିକ୍ୟୁରିଟି ବି ରହେ ସେଥିରେ। ଆମର ସିକ୍ୟୁରିଟି ଅଫିସର ଯିଏ ଅଛନ୍ତି, ସେମାନଙ୍କ ସହିତ କୋଅର୍ଡ଼ିନେଟ୍ କରିକି ଟୋଟାଲ୍ ସିକ୍ୟୁରିଟି ବ୍ୟବସ୍ଥାକୁ କଡ଼ାକଡ଼ି କରି ରଖାଯାଏ। କାହିଁକିନା କ୍ରିକେଟ୍ ଆସିଲା ମାନେ it's like ଉତ୍ସବ, ସମସ୍ତେ ଏକ୍ସାଇଟେଡ଼୍ ଥାଆନ୍ତି। ତ ଯେହେତୁ ଏକ୍ସାଇଟେଡ଼୍ ଥାଆନ୍ତି, ସେ ଇମୋସନ୍ ଏକ୍ସାଇଟେଡ଼୍ କିଛି ନ କରିଦିଅନ୍ତୁ, ଶାନ୍ତିପୂର୍ଣ୍ଣ ଭାବରେ ଏଇଟା କେମିତି ହେବ ସେଇ ଭିତରେ ବ୍ୟବସ୍ଥା କରାଯାଇଛି।
ସେଇ ସମୟରେ ଅନ୍ୟ ଅତିଥିମାନେ, କାରଣ ମେଫେୟାରରେ ତ ବହୁତ ଅତିଥି ବି ଥାଆନ୍ତି ନା, ସେଇ ସମୟରେ ଯେଉଁମାନେ ଆସିଥିବେ ସେମାନେ ରହିବେ ନା ସେମାନଙ୍କ ପାଇଁ ରେଷ୍ଟ୍ରିକ୍ସନ୍ ରହିବ?
ଆମର ସେମିତି କିଛି ଅତିଥି ନାହାନ୍ତି। ଯେଉଁମାନେ ନେଇଛନ୍ତି ଫୁଲ୍ ନେଇଯାଇଛନ୍ତି ସେମାନେ। ତିନିଟା ନା ଚାରିଟା ରୁମ୍ ଅଛି ଅଲଗା, ମାନେ ସବୁ ହାଇ ଏଣ୍ଡ ରୁମ୍ରେ ଅଛନ୍ତି ସେଇଠି। ବାକି ସବୁ ସେମାନଙ୍କର ଅର୍ ସେମାନଙ୍କର ଅଫିସିଆଲ୍ସ ରହୁଛନ୍ତି। ସେଥିପାଇଁ ବାହାରୁ କେହି ନାହାନ୍ତି। ଆଉ ସେମାନେ ବହୁତ ଆଗରୁ ସେମାନେ ବୁକ୍ କରିଦେଇଥିଲେ, ସେ ଅନୁସାରେ ତାଙ୍କୁ ବ୍ୟବସ୍ଥା କରାହେଇଛି।
ଆସନ୍ତାକାଲି ଆସିକି ପହଞ୍ଚିବେ ଓଡ଼ିଶାରେ ଖେଳାଳିମାନେ, ଯେଉଁଟାକି ବାରବାଟୀରେ ସୁପର ସଣ୍ଡେରେ ସୁପର ମୁକାବିଲା ପାଇଁ। ଆଉ ଏଇଠୁ ଯେତେବେଳେ ମେଫେୟାରରୁ ସେମାନେ ବାରବାଟୀ ଯିବେ, ବାରବାଟୀରୁ ପୁଣି ମେଫେୟାର ଆସିବେ ଯେଉଁ ପ୍ରାକ୍ଟିସ୍ ପାଇଁ, ସେତେବେଳେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ନେଇକି କଡ଼ାକଡ଼ି ଭାବରେ କରାଯାଇଛି, ଯାହାକି ସୂଚନା ଦେଉଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୋବିନ୍ଦଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।